ମଣିଷର ଇତିହାସ ଯୁଦ୍ଧ ଏବଂ ଲଢ଼େଇ ଭରା, କିଛି ବଡ଼ ଧରଣର ତ କିଛି ଛୋଟ ଧରଣର। କିନ୍ତୁ ଯଦି କେବେ ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ଏହା ହେବ ମାନବ ଇତିହାସର ସବୁଠାରୁ ବଡ଼ ଯୁଦ୍ଧ। ନୂଆ କୌଶଳ, ସଂଖ୍ୟାଧିକ ସୈନିକ ଏବଂ ଭିନ୍ନ ରଣନୀତି ସବୁ ଦେଖିବାକୁ ମିଳିବ ତୃତୀୟ ବିଶ୍ୱଯୁଦ୍ଧରେ। କିନ୍ତୁ ଏଭଳି କାହିଁକି ହେବ? କେଉଁ ସମସ୍ତ ଦେଶ ଏଥିରେ ଭାଗିଦାର ହେବେ? ଏ ଯୁଦ୍ଧ କେମିତି ଲଢ଼ାଯିବ? ଦଶକ ଦଶକ ଧରି ଲୋକ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଆଲୋଚନା କରି ଆସୁଛନ୍ତି, ଯାହାର ଆରମ୍ଭ 1960 ମସିହାରେ ହୋଇଥିଲା, ଯେତେବେଳେ ଆମେରିକା ଏବଂ ରୁଷ ମଧ୍ୟରେ ଚାଲିଥିଲା ଶୀତଳ ଯୁଦ୍ଧ। କିନ୍ତୁ ସୌଭାଗ୍ୟବଶତଃ ସେଭଳି କିଛି ହେଲା ନାହିଁ। ତେବେ କେବେ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ? ଅବଶ୍ୟ ଏହା କହିବା ସହଜ ନୁହେଁ। ଯଦି କୌଣସି ପ୍ରଭାବଶାଳୀ ବିଶ୍ୱ ରାଜନେତାଙ୍କ ହତ୍ୟା ହୁଏ, ତେବେ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ। ଇଣ୍ଟେଲିଜେନ୍ସରେ ବିପଦ ବା କୌଣସି ସମ୍ପଦକୁ ନେଇ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ଏଭଳି କଥା ଶୁଣିଲେ ହୁଏତ ଲାଗୁଥାଇପାରେ ଯେ ଏହା ସମ୍ଭବ, କିନ୍ତୁ ବାସ୍ତବ ସମ୍ଭାବନା ଆପଣଙ୍କ ଚିନ୍ତାଧାରାଠାରୁ କମ୍। 1945 ମସିହା ପରେ ଏ ଦୁନିଆ ଦେଖିଛି ଅନେକ ଯୁଦ୍ଧ, ଭିଏତନାମ, ଆଫଗାନିସ୍ତାନ ଏବଂ ଡଜନ ଡଜନ ସିଭିଲ ଯୁଦ୍ଧ। କିନ୍ତୁ ଆମକୁ ମନେ ରଖିବାକୁ ହେବ ଯେ ଏକ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପାଇଁ ପୁରା ଦୁନିଆ ସେଥିରେ ସାମିଲ ହେବା ଜରୁରୀ। କିନ୍ତୁ ଦୁନିଆର ଢାଞ୍ଚା 1945 ପରଠାରୁ ଯଥେଷ୍ଟ ବଦଳି ଯାଇଛି। ପୂର୍ବରୁ ଯେଉଁଭଳି ବନ୍ଧୁତା ଦେଶଗୁଡ଼ିକ ମଧ୍ୟରେ ଥିଲା, ଏବେ ସେଭଳି ନାହିଁ। ପୂର୍ବାପେକ୍ଷା ସୈନ୍ୟବାହିନୀ ଅଧିକ ଶକ୍ତିଶାଳୀ ହେବା ସହ ଆଧୁନିକ ମଧ୍ୟ ହୋଇସାରିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ଭଳି ଏଥିରେ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯିବ ଏବଂ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଏ ଦୁନିଆକୁ ବର୍ଷ ବର୍ଷ ସମୟ ଲାଗିଯିବ। ବିଶେଷ କରି ଆଜିର ଦୁନିଆରେ ବ୍ୟବହାର ହେଉଥିବା ଅସ୍ତ୍ର କାରଣରୁ ସମସ୍ୟା ସୃଷ୍ଟି ହୋଇପାରେ। ଯୁଦ୍ଧ ଭୂମିରେ ସୈନିକଙ୍କ ନିକଟରେ ଏକ୍ସୋସ୍କେଲିଟନ୍ ହୋଇପାରେ। ଏହା ଏଭଳି ଏକ ମେଟାଲ ଫ୍ରେମ୍ ଯାହା ସୈନିକଙ୍କ ଶରୀରକୁ ଘୋଡ଼ାଇ ରଖେ ଏବଂ ଶକ୍ତିଶାଳୀ କରେ। ଯଦିଓ ଏହାଦ୍ୱାରା ସୈନିକ କୌଣସି ରୋବୋଟରେ ବଦଳିଯିବେନି, ତଥାପି ଏହା ଜରିଆରେ ଭାରୀ ଅସ୍ତ୍ର ଉଠାଇ ଅତି ଦୂର ସ୍ଥାନକୁ ସହଜରେ ଫିଙ୍ଗି ପାରିବେ। ହୋଇପାରେ ଏହି ଲଢ଼େଇ ଆକାଶ କିମ୍ବା ପୃଥିବୀ ନୁହେଁ, ବରଂ ମହାକାଶରେ ହୋଇପାରେ। ସୈନିକ ଅସ୍ତ୍ର ସହିତ ଏଭଳି କିଛି ସାଟେଲାଇଟ୍ ପାଇଁ ଯୁଦ୍ଧ କରିପାରନ୍ତି, ଯାହା ପୁରା ଦୁନିଆ ଉପରେ ପ୍ରଭାବ ପକାଇପାରେ। ଯଦିଓ ଶୁଣିବାକୁ ଏହା କୌଣସି ଫିଲ୍ମର କାହାଣୀ ଭଳି ଲାଗୁଛି, ତଥାପି ଏହା ଆମେ ଭୁଲିବା ଅନୁଚିତ ଯେ ଏହା ଖୁବ୍ ଭୟଙ୍କର। ଏମିତି ବି ହୋଇପାରେ ଯୁଦ୍ଧରେ ଅଧିକ ସୈନିକ ନୁହେଁ, ବରଂ କମ୍ପ୍ୟୁଟର ଦ୍ୱାରା ଏ ଯୁଦ୍ଧ ଲଢ଼ାଯାଇପାରେ। ଡ୍ରୋନ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ରୋବୋଟ ଏହି ଯୁଦ୍ଧ ଲଢ଼ିପାରନ୍ତି। କିନ୍ତୁ ବିନା ହିଂସାର ଯୁଦ୍ଧ କାହିଁକି ହୋଇପାରେ? କାରଣ ହେଉଛି ସ୍ୱଚ୍ଛ ପାଣି। ପୃଥିବୀରେ ସ୍ୱଚ୍ଛ ପାଣିର ମାତ୍ରା କମ୍ ଥିବାରୁ ଦେଶଗୁଡ଼ିକ ମଧ୍ୟରେ ଏହାକୁ ନେଇ ଯୁଦ୍ଧ ହୋଇପାରେ। କିନ୍ତୁ କାହିଁକି ଆଜି ପର୍ଯ୍ୟନ୍ତ ହୋଇନାହିଁ ତୃତୀୟ ବିଶ୍ୱଯୁଦ୍ଧ? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା ଜାପାନ ଉପରେ ପରମାଣୁ ବା ନ୍ୟୁକ୍ଲିୟର ଆକ୍ରମଣ କରିଥିଲା, ଯେଉଁଥିରେ ଲକ୍ଷାଧିକ ଲୋକଙ୍କ ଜୀବନ ଯାଇଥିଲା। ପୁଣି ଥରେ ଅଣ୍ଟା ସରଖି ଛିଡ଼ା ହେବାକୁ ଜାପାନକୁ 10 ବର୍ଷରୁ ଅଧିକ ସମୟ ଲାଗିଯାଇଥିଲା। ଆଜିର ଦୁନିଆରେ ବିଶ୍ୱରେ ପ୍ରାୟ 14,000 ନ୍ୟୁକ୍ଲିୟର ରହିଛି। ଆମେରିକା, ରୁଷ ଏବଂ ଚୀନ ନିକଟରେ ସର୍ବାଧିକ ନ୍ୟୁକ୍ଲିୟର ରହିଛି। ଏକ ଦେଶ ସମୃଦ୍ଧ ଓ ଶକ୍ତିଶାଳୀ ହୋଇପାରେ, କିନ୍ତୁ ଏକ ନ୍ୟୁକ୍ଲିୟର ସବୁକିଛି ଛାରଖାର କରିବାକୁ ଯଥେଷ୍ଟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଗୋଟିଏ ଦେଶ ପରମାଣୁ ଆକ୍ରମଣ କରୁଛି, ତେବେ ବିରୋଧୀ ଦେଶ କେବେ ମଧ୍ୟ ଚୁପ୍ ବସିବ ନାହିଁ। ଗୋଟିଏ ପରେ ଗୋଟିଏ ଦେଶ ଏଭଳି ଆକ୍ରମଣ କରିପାରନ୍ତି, ଯାହାଦ୍ୱାରା ପୁରା ଦୁନିଆ ବର୍ବାଦ ହୋଇଯିବ। ତେବେ କିଏ ଏ ଲଢ଼େଇ ଜିତିବ? କେହି ନୁହେଁ। ତୃତୀୟ ବିଶ୍ୱଯୁଦ୍ଧ ହେଲେ ସମଗ୍ର ବିଶ୍ୱ ଉପରେ ପ୍ରଭାବ ପଡ଼ିବ ଆଉ ଦୁନିଆର ରୂପରେଖ ବଦଳିଯିବ। Bureau report, Nandighosh digital.